ଗତକାଲି ଇଂଲଣ୍ଡକୁ ହରାଇଛି ଭାରତ। ରୋହିତ ଶର୍ମା ହେଲେ ପ୍ଲେୟର ଅଫ୍ the ମ୍ୟାଚ୍। କିନ୍ତୁ ଏ ଖେଳାଳିଙ୍କୁ ମିଳିବାର ଥିଲା ଏହି ପୁରସ୍କାର। ରବିବାର ଦିନ ଆଇସିସି ୱାନ୍ଡେ ବିଶ୍ୱକପ୍ରେ ଭାରତୀୟ ଦଳ କ୍ରମାଗତ ଷଷ୍ଠ ବିଜୟ ପଞ୍ଜୀକରଣ କରିଛି। ଲକ୍ଷ୍ନୌର ଇକାନା ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ 100 ରନ୍ରେ ପରାସ୍ତ କରିଛି। ଦଳର ଇଣ୍ଡିଆ ଅଧିନାୟକ ରୋହିତ ଶର୍ମା ପ୍ଲେୟର ଅଫ୍ the ମ୍ୟାଚ୍ ଭାବରେ ମନୋନୀତ ହୋଇଥିଲେ। 20 ବର୍ଷ ପରେ ବିଶ୍ୱକପ୍ରେ ଭାରତ ଇଂଲଣ୍ଡକୁ ପରାସ୍ତ କରିଛି। ଏହା ପୂର୍ବରୁ ଭାରତ 2003 ବିଶ୍ୱକପ୍ରେ ଇଂଲଣ୍ଡ ଉପରେ ବିଜୟ ଲାଭ କରିଥିଲା। ଏ ବିଜୟରେ ରୋହିତ ଶର୍ମା, ପେସର ମହମ୍ମଦ ସାମି ଏବଂ ଜସପ୍ରୀତ ବୁମରାଙ୍କର ପ୍ରମୁଖ ଅବଦାନ ଥିଲା। କ୍ୟାପ୍ଟେନ୍ ତଥା ଓପନର ରୋହିତ ଶର୍ମା କଷ୍ଟସାଧ୍ୟ ସମୟରେ ଟିମ୍ ଇଣ୍ଡିଆର ବ୍ୟାଟିଂର କମାଣ୍ଡ ନେଇଥିଲେ। ଭାରତରେ 229ରେ ପହଞ୍ଚିବାରେ ରୋହିତଙ୍କର ଏକ ବଡ଼ ଅବଦାନ ଥିଲା। ରୋହିତଙ୍କ ତାଙ୍କ 101 ବଲ୍ରେ ଇନିଂସରେ 10ଟି ଚୌକା ଏବଂ ତିନୋଟି ଛକା ମାରିଥିଲେ। ତେବେ ସୋସିଆଲ ମିଡିଆରେ କିଛି ପ୍ରଶଂସକ ବିଶ୍ୱାସ କରୁଥିଲେ ଯେ ପେସର ମହମ୍ମଦ ସାମିଙ୍କୁ ଏହି ମ୍ୟାଚ୍ରେ ପ୍ଲେୟର ଅଫ୍ the ମ୍ୟାଚ୍ କରାଯିବା ଉଚିତ। ସାମି ତାଙ୍କର 7 ଓଭରରୁ ଦୁଇଟି ଓଭର ମେଡନ୍ ବୋଲିଂ କରି ମାତ୍ର 22 ରନ୍ ବ୍ୟୟରେ ଚାରୋଟି ୱିକେଟ୍ ନେଇଥିଲେ।